ପଶ୍ଚିମବଙ୍ଗରେ ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ବାକି ଥିବା 35 ଆସନରେ ହେଉଛି ଭୋଟିଂ। ଶେଷ ପର୍ଯ୍ୟାୟ ଦୌଡ଼ରେ 283 ଜଣ ପ୍ରାର୍ଥୀ ଥିବାବେଳେ ପ୍ରାୟ 85 ଲକ୍ଷ ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ପୋଲିଂ ପାଇଁ 11,860ଟି ବୁଥ୍ ହୋଇଛି। ଅଷ୍ଟମ ପର୍ଯ୍ୟାୟରେ ମାଲଦା ଜିଲ୍ଲାର 6, ମୁର୍ଶିଦାବାଦର 11, କୋଲକାତା ଉତ୍ତରର 7 ଏବଂ ବୀରଭୂମ ଜିଲ୍ଲାର 11 ବିଧାନସଭା ଆସନରେ ଭୋଟିଂ ହେଉଛି। ପଶ୍ଚିମବଙ୍ଗର ଅଷ୍ଟମ ପର୍ଯ୍ୟାୟ ନିର୍ବାଚନରେ ଫୋକସ୍ରେ ରହିଛି କୋଲକାତା ଉତ୍ତରର 5ଟି ଆସନ। ସେଗୁଡ଼ିକ ହେଉଛି ବେଲଘାଟ, ଜରସୋଙ୍କୋ, ସାମାକପୁର, ମାନିକତାଲା ଏବଂ କାଶୀପୁର ବେଲଗାଛିଆ। ଶ୍ୟାମପୁକୁର ଆସନରୁ ଟିଏମ୍ସି ପ୍ରାର୍ଥୀ ତଥା ରାଜ୍ୟ ମହିଳା ଏବଂ ଶିଶୁ ବିକାଶ ଏବଂ ସାମାଜିକ କଲ୍ୟାଣ ମନ୍ତ୍ରୀ ଶଶୀ ପଞ୍ଜା ଲଢ଼ୁଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ସନ୍ଦୀପନ ବିଶ୍ୱାସ ଏବଂ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ଜୀବନ ପ୍ରକାଶ ସାହା। ବେଲଘାଟରେ ଟିଏମ୍ସିରୁ ପରେଶ ପାଲ, ବିଜେପିରୁ କାଶୀନାଥ ବିଶ୍ୱାସ ଏବଂ ସିପିଏମ୍ରୁ ରାଜୀବ ବିଶ୍ୱାସ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଜରସଙ୍କରୁ ବିଜେପିର ମୀନା ଦେବୀ ପୁରୋହିତ, ଟିଏମ୍ସିର ବିବେକ ଗୁପ୍ତା ଏବଂ କଂଗ୍ରେସର ଆଜମଲ ଖାନଙ୍କ ମଧ୍ୟରେ ଟକ୍କର ହେଉଛି। ସେହିପରି କାଶୀପୁର ବେଲଗାଛିଆରେ ଟିଏମ୍ସିରୁ ଅତିନ ଘୋଷ, ବିଜେପିରୁ ଶିବାଜୀ ସିହ୍ନା ରୟ ଏବଂ ସିପିଏମ୍ରୁ ପ୍ରଦୀପ ଦାସଗୁପ୍ତା ପ୍ରାର୍ଥୀ ହୋଇଛନ୍ତି। ମାନିକତାଲାରେ ରାଜ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ତଥା ଟିଏମ୍ସି ଭେଟରାନ୍ ସାଧକ ପାଣ୍ଡେ, ଟିମ୍ ଇଣ୍ଡିଆର ପୂର୍ବତନ ଫୁଟବଲ ଖେଳାଳି କଲ୍ୟାଣ ଚୌବେ ଏବଂ ସିପିଏମ୍ର ରୂପା ବାଗଚିଙ୍କ ମଧ୍ୟରେ ହେଉଛି କଡ଼ା ଟକ୍କର। ବୀରଭୂମ ଜିଲ୍ଲାର ବେଲପୁର ବିଧାନସଭା ଆସନରେ ବିଜେପିର ଅନିର୍ବାଣ ଗାଙ୍ଗୁଲି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରୀ ତଥା ଟିଏମ୍ସି ପ୍ରାର୍ଥୀ ଚନ୍ଦ୍ରନାଥ ସିହ୍ନାଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। ସେହିପରି ନୁରୁର, ମୁରାରୀ ଏବଂ ଲପୁରରେ କାଣ୍ଟେକି ଟକ୍କର ହେବାର ସମ୍ଭାବନା ଅଧିକ। ଏଥିସହିତ ମେ 2ରେ ଗଣତି ଆଉ ଜଣାପଡ଼ିବ 5 ରାଜ୍ୟ ନିର୍ବାଚନର ଫଳାଫଳ। ଆଜି ରାଜ୍ୟରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4054 ଏବଂ ସ୍ଥାନୀୟ ଅଞ୍ଚଳ ସଂକ୍ରମଣ ରହିଛି 2944। କିଲର ଭାଇରସ ନେଇଛି 12 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ପଜିଟିଭ୍ ବାହାରିଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, ବରଗଡ଼ରୁ 330, ଅନୁଗୁଳରୁ 325, ସମ୍ବଲପୁରରୁ 323, ମୟୂରଭଞ୍ଜରୁ 308 ପଜିଟିଭ୍ ବାହାରିଛନ୍ତି। ସେହିପରି କଳାହାଣ୍ଡିରୁ 292, ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236, ଯାଜପୁରରୁ 226 ପଜିଟିଭ୍ ବାହାରିଛନ୍ତି। ରାୟଗଡ଼ାରୁ 181, କେନ୍ଦୁଝରରୁ 160, ସୋନପୁରରୁ 131, ଗଞ୍ଜାମରୁ 128, ଗଜପତିରୁ 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 121, ଜଗତସିଂହପୁରରୁ 104 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 97, ଭଦ୍ରକରୁ 91, କେନ୍ଦ୍ରାପଡ଼ାରୁ 77, ଦେବଗଡ଼ରୁ 74, ବୌଦ୍ଧରୁ 65, କୋରାପୁଟରୁ 57, ମାଲକାନଗିରିରୁ 30, ଢେଙ୍କାନାଳରୁ 22, କନ୍ଧମାଳରୁ 45 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଦେଖନ୍ତୁ ଆପଣ, ରାଜ୍ୟରେ 6998 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 12 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଯଦି ଦେଖିବା କି ଗତକାଲି ଯେଭଳି ଭାବରେ 8000 ଉପରେ ଥିଲା ସଂକ୍ରମିତଙ୍କ ସଂଖ୍ୟା, ଆଜି ହୁଏତ ସାମାନ୍ୟ ଟିକେ କମ୍ ହୋଇଛି, କିନ୍ତୁ ଇଏ କୋଉଠି ନା କୋଉଠି 6000 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା, ଯାହା ଗୋଟେ ଚିନ୍ତାଜନକ ବିଷୟ।
ନିଶ୍ଚିତ ଭାବରେ ସଂକ୍ରମଣର ଦ୍ୱିତୀୟ ଲହରରେ ସଂକ୍ରମଣ କମିବାର ନାଁ ନେଉନି, ଆସ୍ତେ ଆସ୍ତେ ବଢି ବଢି ଚାଲିଛି। କାଲି 8000 ଉପରେ ଥିଲା, ଆଜି ପ୍ରାୟ 7000 ହେଇଛି। ତେଣୁ ଏ ଯୋଉ କମିଛି, ଏଇଟା ଏମିତି କିଛି ଏନକରେଜିଂ ନୁହେଁ ଯେ କମିଗଲା ବୋଲି, କିନ୍ତୁ ମୃତ୍ୟୁ ସଂଖ୍ୟା ବି ବଢି ଚାଲିଛି। ଆଜି 12 ଜଣ ହେଇଛନ୍ତି। ଏବଂ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଭୁବନେଶ୍ୱର ଆଉ କଟକ ଏଇ ଦୁଇଟାରେ ସଂକ୍ରମଣ ବଢି ବଢି ଚାଲିଛି ଏବଂ କଟକ ଆଉ ଭୁବନେଶ୍ୱର ବର୍ତ୍ତମାନ ଓଡ଼ିଶାର ହଟସ୍ପଟ। ତେଣୁ ମୋ ମତରେ ଆକୁ ରୋକ ଲଗେଇବାକୁ ହେଲେ ଆମକୁ ଆହୁରି କଡା ପଦକ୍ଷେପ ନେବାକୁ ପଡିବ। 3T କି ଆହୁରି ଶକ୍ତିଶାଳୀ କରିବାକୁ ପଡିବ। ଲୋକମାନଙ୍କୁ SMS, mask, social distance ଏବଂ ସାନିଟାଇଜର ଏସବୁ ଲୋକ ଏବେ ବି ବେପାରୁଆ ହେଇ କରୁନାହାନ୍ତି, ତାକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡିବ। ଏବଂ ତା ସହିତ ମୁଁ କହିବି, ଦରକାର ପଡିଲେ ଲକଡାଉନ କରାଯାଉ। ବର୍ତ୍ତମାନ ଟାଇମ ଆସିଛି, ଆମକୁ ଭାବିବାକୁ ପଡିବ ଯେ ଭୁବନେଶ୍ୱର ଆଉ କଟକରେ ଆମେ ଲକଡାଉନ କରିବା କି? କାରଣ ଦେଖାଯାଇଛି 27ଟି ଜିଲ୍ଲା ଭାରତରେ, ମହାରାଷ୍ଟ୍ର, ଦିଲ୍ଲୀର ଯୋଉଠି ସଂକ୍ରମଣ ବଢି ବଢି ଚାଲିଥିଲା, ସେଠି ଲକଡାଉନ ପରେ ସ୍ଥିତି ଆସ୍ତେ ଆସ୍ତେ କମି କମି ଚାଲିଛି, ସଂକ୍ରମଣ ସ୍ଥିତିରେ ବହୁତ ସୁଧାର ଆସୁଛି। ତେଣୁ ନିଶ୍ଚିତ ଭାବରେ ଶେଷ ଅସ୍ତ୍ର ଆମ ହାତରେ ଲକଡାଉନ। ଏବଂ ଯେତେବେଳେ ଲୋକମାନେ ଅମାନିଆ ହଉଛନ୍ତି, ଲୋକମାନେ ଜାଣି ଶୁଣିକିରି ବି ନିୟମକୁ ମାନୁନାହାନ୍ତି, ଆଉ ସେତେବେଳେ ଆମେ ଭାବିବା ଲକଡାଉନ କରିବା ପାଇଁ। ଏବଂ ମୋ ମତ ବର୍ତ୍ତମାନ ଠିକ ଟାଇମ ଯେତେବେଳେ ଆମକୁ ଲକଡାଉନ କଥା ଭାବିବାକୁ ପଡିବ, କାରଣ ସଂକ୍ରମଣ ଯଦି ବଢି ବଢି ଚାଲିବ, ଆପଣ ଭାବନ୍ତୁ ମେ ଦ୍ୱିତୀୟ ସପ୍ତାହ ଯାଏଁ ସଂକ୍ରମଣ ବଢି ବଢି ଚାଲିବ। ଯଦି ଏଇ ଗତିରେ ଚାଲେ ତାହେଲେ ଆକଳନ କରାଯାଉଛି 5 ଲକ୍ଷରୁ 7 ଲକ୍ଷ ଲୋକ ଆକ୍ରାନ୍ତ ହେବେ।
ଡକ୍ଟର ମିଶ୍ର, ଆପଣ ଦେଖନ୍ତୁ, ଇଏ କୋଉଠି ନା କୋଉଠି ଗତକାଲି ତୁଳନାରେ ରାଜ୍ୟରେ ଯଦିଓ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିଥିଲେ ମଧ୍ୟ ଏବେ ବି କୋଉଠି ନା କୋଉଠି ସଂକ୍ରମଣ ବଢାଉଛି।
ସେତେବେଳେ
6998 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖୋର୍ଦ୍ଧାକୁ ନେଇକି ଗୋଟେ ଚିନ୍ତା ବଢିଯାଇଛି, ରାଜଧାନୀ ଭୁବନେଶ୍ୱରକୁ ନେଇକି ଏକ ପ୍ରକାର ଚିନ୍ତା ବଢିଯାଇଛି। ଆପଣ ଦେଖନ୍ତୁ, ରାଜଧାନୀରେ ଯେଭଳି ଭାବରେ ହୁ ହୁ ହୋଇ ସଂକ୍ରମଣ ବଢୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ସଚେତନ ହେଉନାହାନ୍ତି, ଲୋକମାନେ ଠିକ ସମୟରେ ପରୀକ୍ଷା କରାଉନାହାନ୍ତି ଏବଂ ସଚେତନ ଯଦି ନ ହେବେ ତେବେ କୋଉଠି ନା କୋଉଠି କଡ଼ା ପଦକ୍ଷେପ ମଧ୍ୟ ନିଆଯିବାର ଆବଶ୍ୟକତା ରହିଛି କି ଏ କ୍ଷେତ୍ରରେ?
ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ ଆଜି 7000 ହେଇଛି, କାଲି 8000 ହେଇଥିଲା, ସେଇଠି ମୁଁ ଗୋଟେ ଜିନିଷ ବାରମ୍ବାର କହିଛି, କେତେ ଟେଷ୍ଟ ହଉଛି। ଯାହା ଆମେ ଜାଣୁଛେ ବର୍ତ୍ତମାନ ଟେଷ୍ଟ କିଟ୍ କମ ଅଛି, ଟେଷ୍ଟ ବି କମିବାରେ ଲାଗିଛି। ତେଣୁ କେତେ ଟେଷ୍ଟ ହଉଛି, କେତେ ପଜିଟିଭ ହଉଛି, ଯେତିକି ଆମେ ପଜିଟିଭ ଦେଖୁଛେ ସେଇଟା ହଉଛି ଟିପ୍ ଅଫ୍ ଆଇସବର୍ଗ। କେବଳ କିଛି ଲୋକଙ୍କର, ଅନେକ ଲୋକ ଅଛନ୍ତି ଯୋଉମାନେ କାଶ ଥଣ୍ଡାରେ ଆକ୍ରାନ୍ତ ହଉଛନ୍ତି, ସେମାନେ ଟେଷ୍ଟ କରୁନାହାନ୍ତି, ସେମାନେ ଦୋକାନରୁ ଔଷଧ ନେଇକି ଖାଇ ଦଉଛନ୍ତି, ଘରେ ରହୁଛନ୍ତି। ତେଣୁ କେତେ ଲୋକ ଆକ୍ରାନ୍ତ ହଉଛନ୍ତି ସେ ଏତିକି ପଜିଟିଭରୁ ଆମେ କହିବା ଡିଫିକଲ୍ଟ। କିନ୍ତୁ ନିଶ୍ଚିତ ଭାବରେ ଭୁବନେଶ୍ୱର ଆଉ କଟକର ଅବସ୍ଥା ବର୍ତ୍ତମାନ ଆମ ହାତରୁ ଆସ୍ତେ ଆସ୍ତେ କଣ୍ଟ୍ରୋଲ ଚାଲି ଚାଲି ଯାଉଛି। ଏବଂ ମୁଁ କହିବି ବର୍ତ୍ତମାନ ଆମକୁ ଆଉ ଥରେ ବିଶ୍ଳେଷଣ କରିବାକୁ ପଡିବ, ଭାବିବାକୁ ପଡିବ।
ଡକ୍ଟର ମିଶ୍ର, ଟ୍ୱିନ୍ ସିଟିରେ କଟକ ଭୁବନେଶ୍ୱରରେ ଯେଭଳି ଭାବରେ ସଂକ୍ରମଣ ଚିନ୍ତା ବଢାଇଲାଣି, ତ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଆଡକୁ କୋଉଠି ନା କୋଉଠି ଯାଉଛି କି?
ନା, ମୁଁ ତ ଏଥିରେ ଆଦୌ ଏକମତ ନୁହେଁ ଯେ ଗୋଷ୍ଠୀ ସଂକ୍ରମଣ ହେଲାଣି ବୋଲି। କାରଣ ଗୋଷ୍ଠୀ ସଂକ୍ରମଣ କେତେବେଳେ କୁହାଯାଏ? ଯେତେବେଳେ ଆମେ ଜାଣିପାରିବାନି ସଂକ୍ରମଣ କୋଉଠୁ ଆସୁଛି, କ୍ୱାରେଣ୍ଟାଇନରୁ ଆସୁଛି ନା ଲୋକାଲ ସଂକ୍ରମଣରୁ ଆସୁଛି। ଯେତେବେଳେ ଆମେ କଣ୍ଟାକ୍ଟ ଟ୍ରେସିଂ କରିବା, ସେତେବେଳେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା, ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ଯେତେବେଳେ ଜାଣିବା ଯେ ଇନଫେକ୍ସନ ଏମିତି ହଉଛି, ତାର କାରଣ ଆମେ ଖୋଜି ପାଇବାନି। ତେଣୁ ଏଇଟା ଗୋଟେ ହେଲା ପବ୍ଲିକ ହେଲ୍ଥର ଟର୍ମ ଏବଂ ଏ ସ୍ଥିତିକୁ ଯେତେବେଳେ ଯିବ ସେତେବେଳେ ଆମେ ଜାଣିବା ପବ୍ଲିକ ହେଲ୍ଥ ପୁରା କୋଲାପ୍ସ ହେଇଛି। ଏବଂ ଯାହା ମୁଁ କହିଥିଲି ଯେ ଆଗରୁ ପ୍ରଥମ ଲହରରେ ବି ଅନେକ ଜାଗାରେ ମିଡିଆ କହିଥିଲା ଯେ ଗୋଷ୍ଠୀ ସଂକ୍ରମଣ ହେଲାଣି, କିନ୍ତୁ ତାକୁ ଆଇସିଏମଆର ଏବଂ
ନିଶ୍ଚିତ ଭାବରେ ଗତକାଲି ତୁଳନାରେ ଯଦିଓ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିଛି, କିନ୍ତୁ ଲୋକମାନଙ୍କୁ ଡରାଉଛି କରୋନା। 6000 ଉପରେ ରହୁଛି ପଜିଟିଭ ସଂଖ୍ୟା, ପାଖାପାଖି 7000 କହିବା, 6998 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ରାଜଧାନୀରେ ବେକାବୁ ଭାଇରସ। ବୁଧବାର ଭୁବନେଶ୍ୱରରେ 1044 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ତେଣୁ ରାଜଧାନୀରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ଦୈନିକ ହଜାର ହଜାର ଲୋକ ରାଜଧାନୀକୁ ଯିବା ଆସିବା କରୁଛନ୍ତି। ଲୋକମାନେ ନିୟମ ମାନୁନଥିବାରୁ ବିପଦ ବଢୁଥିବା ବିଶେଷଜ୍ଞ କହିଛନ୍ତି। ସେପଟେ ଗତକାଲି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି ବିଏମ୍ସି। 48 ଘଣ୍ଟା ପାଇଁ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। Market building, Bapuji Nagar, fast food lane, Nayapalli, IT market fast food ଏବଂ ରେଣ୍ଟାଲ ଆମିଷ ବଜାରକୁ ସିଲ୍ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ବହୁତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଗୋଟେ ପଟେ ରାଜଧାନୀରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ଗତକାଲି 1044 ଉପରେ ଥିଲା ପଜିଟିଭ ସଂଖ୍ୟା, ଆଜି ମଧ୍ୟ 900 ଟପିଛି। ଦେଖିବା କି ଖୋର୍ଦ୍ଧାରେ ସଂକ୍ରମିତ ସଂଖ୍ୟା, ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତା ବଢ଼ାଉଛି ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ଯୋଉ ଅଞ୍ଚଳରେ ଦେଖିବା କି ଜନଗହଳି ରହୁଛି ତା ସେଠାରେ ପଦକ୍ଷେପ ନିଆଯାଉଛି, ସିଲ୍ କରାଯାଉଛି। ତ ଆରି ଭିତରେ ଲୋକମାନେ କେତେ ଦୂର ସଚେତନ ହେଲେଣି, ନିୟମକୁ କେତେ ଦୂର ମାନୁଛନ୍ତି?
ଦେଖନ୍ତୁ, ସଂକ୍ରମଣ ଯେଉଁଭଳି ଭାବେ ବଢ଼ି ଚାଲିଛି ତା ଗୋଟେ ଚିନ୍ତାଜନକ ବିଷୟ ନିହାତି ଭାବେ ରହିଛି। କାରଣ ଆମେ ଗତକାଲି ଯଦି ଦେଖିଥିଲେ ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ 1840 ଆକ୍ରାନ୍ତ ଚିହ୍ନଟ ହେଇଥିଲେ, ଆଉ ସେଥିମଧ୍ୟରୁ କେବଳ ଭୁବନେଶ୍ୱରରେ 1044 ଜଣ ଆକ୍ରାନ୍ତ ଚିହ୍ନଟ ହେଇଥିଲେ। ଆଜି ଯଦିଓ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା କମିଛି, 919ରେ ପହଞ୍ଚିଛି, କିନ୍ତୁ ସେଇ ଅନୁସାରେ ଆମେ ଦେଖିପାରିବା ରାଜଧାନୀରେ ମଧ୍ୟ ସାମାନ୍ୟ କମିଥାଇପାରେ, କିନ୍ତୁ ସ୍ଥିତି ଚିନ୍ତାଜନକ ରହିଛି। କାରଣ ଦୈନିକ ସଂକ୍ରମଣ ଯେଉଁଭଳି ଭାବେ ବଢ଼ି ଚାଲିଛି ରାଜଧାନୀରେ, ବିଏମ୍ସି ତରଫରୁ ଯଦି ଆମେ ଦେଖିବା, ପୋଲିସ କୁହନ୍ତୁ, ବିଏମ୍ସି ମିଳିତ ଭାବେ ଅନେକ ଜାଗାରେ ଚଢ଼ାଉ କରାଯାଉଛି, ଯେଉଁଠି ନିୟମର ଉଲ୍ଲଂଘନ କରାଯାଉଛି ସେ ଜାଗାରେ ସିଲ୍ କରାଯାଉଛି, ଜରିମାନା ମଧ୍ୟ ଆଦାୟ କରାଯାଉଛି। ତା ବାଦ ମଧ୍ୟ ଦେଖାଯାଉଛି ଅନେକ ସ୍ଥାନରେ ଲୋକମାନେ ସଚେତନ ହେଉନାହାନ୍ତି। ଏବେ ବି ଅନେକ ସ୍ଥାନରେ ଯଦି ଆମେ ଦେଖିବା ସାମାଜିକ ଦୂରତ୍ୱ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। କାରଣ ଏ ପରିସ୍ଥିତି ଏଭଳି ହେଇଛି ଯେମିତି ଦେଖିଲେ ଲାଗୁଛି ଲୋକଙ୍କ ମନରେ ଭୟ ନାହିଁ କରୋନାକୁ ନେଇକି। ନିଜେ ବିଏମସି କମିଶନର ମଧ୍ୟ ଗତକାଲି ଲୋକଙ୍କୁ ଅନୁରୋଧ କରିଥିଲେ, କାରଣ ଯେଉଁଭଳି ଭାବେ ପ୍ରଥମ ଲହରୀ ସମୟରେ ଲୋକଙ୍କର ସହଯୋଗ ରହିଥିଲା, ଲୋକ ଯେଉଁଭଳି ଭାବେ କୋଭିଡ ନିୟମକୁ ମାନିଥିଲେ, ଦ୍ୱିତୀୟ ଲହରୀରେ ସେ ସ୍ଥିତି ଦେଖିବାକୁ ମିଳୁନାହିଁ। ଯେଉଁ ଲୋକଙ୍କ ଭିତରେ ସେ ଯେଉଁ ସଚେତନତାର ଅଭାବ ଦେଖିବାକୁ ମିଳୁଛି। ତେଣୁକୁ ସମସ୍ତଙ୍କୁ ଏଥିରେ ସହଯୋଗ କରିବାକୁ ପଡ଼ିବ। ଯେଉଁ ନିୟମ ରହିଛି କୋଭିଡ ତାକୁ ମାନିବାକୁ ପଡ଼ିବ। କାରଣ ବର୍ତ୍ତମାନ ଆମେ ଯଦି ଦେଖିବା ଯେତିକି ଆକ୍ରାନ୍ତ ରାଜଧାନୀରେ ଚିହ୍ନଟ ହେଉଛନ୍ତି ତାଠାରୁ ଅଧିକ ରହୁଛନ୍ତି, ସେଥିମଧ୍ୟରୁ ଅଧିକ ରହୁଛି ଲୋକାଲ କେସ୍, ଯାହା ଗୋଟେ ଚିନ୍ତାଜନକ ବିଷୟ ରହିଛି। ତ ସେଥିପାଇଁ ଖୁବ୍ ଶୀଘ୍ର ଯେଉଁଭଳି ଭାବେ ଆମେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ଲାଗିଛି, ତା ସହିତ ସାପ୍ତାହିକ ସଟ୍ଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ କଟକଣାକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ଯାହା ବିଏମସି ତରଫରୁ କୁହାଯାଇଛି। ହୁଏତ ନାଇଟ୍ କର୍ଫ୍ୟୁର ସମୟ ବଦଳିପାରେ, ରାତି 9ଟା ପରିବର୍ତ୍ତେ ଆହୁରି ଶୀଘ୍ର ମଧ୍ୟ କର୍ଫ୍ୟୁ ଲାଗିପାରେ, ତା ସହିତ ସଟ୍ଡାଉନ୍ କି ଲକଡାଉନ୍ ପୁଣି ଥରେ ଫେରିପାରେ। ତ ଏସବୁ ନେଇକି ବା କଟକଣାକୁ କିଭଳି ଆହୁରି କଡ଼ାକଡ଼ି କରାଯିବ ସେ ନେଇକି ମଧ୍ୟ ବିଚାର ଚାଲିଛି। ଖୁବ୍ ଶୀଘ୍ର ଏ ବାବଦରେ ଗୋଟେ ନିଷ୍ପତ୍ତି ଆସିବ ବୋଲି ଯାହା ବିଏମସି ତରଫରୁ ମଧ୍ୟ କୁହାଯାଇଛି। ତ ଆମେ କହିପାରିବା ପ୍ରଶାସନ ତରଫରୁ ତ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ଏନଫୋର୍ସମେଣ୍ଟ ଚାଲିଛି, ତା ସହିତ ଜନସାଧାରଣଙ୍କର ମଧ୍ୟ ଅନେକ ଦାୟିତ୍ୱ ରହୁଛି। ସେମାନେ ନିଜେ ସଚେତନ ହେବା ଦରକାର, ସତର୍କ ରହିବା ଦରକାର ଆଉ କୋଭିଡର ନିୟମ ପାଳିବା ଦରକାର। ତେବେ ଯାଇକି ଯେଉଁଭଳି ଭାବେ ସଂକ୍ରମଣ ବଢ଼ି ଚାଲିଛି ତାକୁ ବା ସେଥିରେ ରୋକ ଲଗାଇ ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, କୋଭିଡର ଦ୍ୱିତୀୟ ଲହର ଏବଂ ସଂକ୍ରମଣ ବଢୁଥିବା ଭିତରେ ସିଲ୍ ହୋଇଛି ରାଜଧାନୀର କିଛି ଅଞ୍ଚଳ, ଯେଉଁଠାରେ ଲୋକମାନେ ସଚେତନ ହେଉନଥିଲେ, ସାମାଜିକ ଦୂରତାକୁ ଭୁଲି ଯାଇଥିଲେ। ସେଥିପାଇଁ ବିଏମସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ସମୟ ଆସିଛି ଆମେ ସମସ୍ତେ ବର୍ତ୍ତମାନ ସଚେତନ ରହିବା ଦରକାର, ସତର୍କ ରହିବାର ଦରକାର। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ାରେ ବିଗିଡୁଛି ସ୍ଥିତି, ଜିଲ୍ଲାରେ ଅଣାୟତ୍ତ ହେଉଛି କରୋନା ମହାମାରୀ। ଜିଲ୍ଲାରୁ ଆଜି 181 ସଂକ୍ରମିତ ବାହାରିଛନ୍ତି। ସପ୍ତାହକ ମଧ୍ୟରେ 9 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ତେବେ କିଛି ଅମାନିଆଙ୍କ ଯୋଗୁଁ ବିଗିଡୁଛି ସ୍ଥିତି। ସେପଟେ ରୋଗୀଙ୍କ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲ ସହିତ କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ କରାଯାଇଛି। ତ ରାୟଗଡ଼ାରେ ବର୍ତ୍ତମାନ କ'ଣ କ'ଣ ସବୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି, ଯେହେତୁ ସ୍ଥିତି ଦେଖିବା କି ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି। ଆଜି ଜିଲ୍ଲାରୁ 181 ପଜିଟିଭ ବାହାରିଛନ୍ତି। ଅଧିକ ଅପଡେଟ୍ ପାଇଁ ରାୟଗଡ଼ାରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଗଜମୋହନ ଗରଡ଼ିଆ। ଗଜମୋହନ, ଗୋଟେ ପଟେ ରାୟଗଡ଼ାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ଏଥିସହିତ ଆଉ ଏକ ଚିନ୍ତାଜନକ ହେଉଛି କି ସପ୍ତାହକ ମଧ୍ୟରେ 9 ଜଣଙ୍କ ଜୀବନ ନେଲାଣି କରୋନା। ତ ଜାଣିବାକୁ ଚାହିଁବୁ କି ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି, ବିଶେଷ କରିକି କୋଭିଡ ହସ୍ପିଟାଲ, କୋଭିଡ କେୟାର ସେଣ୍ଟର ପ୍ରସ୍ତୁତି ଦିଗରେ ପ୍ରଶାସନ ପକ୍ଷରୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ଅମାନିଆଙ୍କ ଉପରେ କିଭଳି ଭାବରେ ନଜର ରଖାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି ରାୟଗଡ଼ା କଥା କହିବା, ନିଶ୍ଚିତ ଭାବେ ରାୟଗଡ଼ାର ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ଦେଖନ୍ତୁ, ଗତ ସପ୍ତାହ ମଧ୍ୟରେ 9 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ। ଯଦି ଆଜି କଥା କହିବା, ଆଜି ଓଡ଼ିଶାରେ 6958 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 181 ଜଣ ରାୟଗଡ଼ାରୁ ଚିହ୍ନଟ ହୋଇଛନ୍ତି। ଯଦି ରାୟଗଡ଼ା କଥା ଦେଖିବା, 784 ଆକ୍ଟିଭ କେସ୍ ରହିଛି ଏବଂ ଯେଉଁ ସପ୍ତାହ ମଧ୍ୟରେ 9 ଜଣଙ୍କ ଜୀବନ ନେଲାଣି କିଲର ଭାଇରସ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆମେ ଯଦି କହିବା, କୋଭିଡ ହସ୍ପିଟାଲ ରହିଛି ଯେଉଁ ରାୟଗଡ଼ା ଜେକେପୁରଠାରେ, ସେଠାରେ 100ଟି ବେଡ୍ ରଖାଯାଇଛି ଏବଂ 10ଟି ଅକ୍ସିଜେନ୍ ବେଡ୍ ରଖାଯାଇଛି ଏବଂ ତାକୁ ମଧ୍ୟ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଅକ୍ସିଜେନ୍ ବେଡ୍ ବଢ଼ାଇବା ଏବଂ ହସ୍ପିଟାଲରେ, କୋଭିଡ ହସ୍ପିଟାଲରେ ମଧ୍ୟ ବେଡ୍ ବଢ଼ାଇବା ପାଇଁ ଗୋଟେ ପ୍ରକାର ପ୍ରଶାସନ ଉଦ୍ୟମ କରିଛନ୍ତି। ଅନ୍ୟପଟେ ଯଦି କହିବା, କୋଭିଡ କେୟାର ସେଣ୍ଟର ରହିଥିଲା ପୂର୍ବରୁ 3ଟି ରହିଥିଲା, ଯେଉଁଥିରେ କି ଗୋଟେ କୋଭିଡ କେୟାର ସେଣ୍ଟରର 100 ଜଣ ରୋଗୀଙ୍କୁ ରଖାଯାଇପାରିବ। କିନ୍ତୁ ଏଇ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ 4ଟି କୋଭିଡ କେୟାର ସେଣ୍ଟର ନିର୍ମାଣ କରାଯାଇଛି, ଯେଉଁଥିରେ କି ମୋଟ ଯଦି କହିବା 700 ରୋଗୀଙ୍କୁ ଯେଉଁ ରଖାଯାଇପାରିବ, ଯାହାକୁ ନେଇ 4ଟି କୋଭିଡ କେୟାର ସେଣ୍ଟର ବଢ଼ାଯାଇଛି ଏବଂ ସ୍ଥିତିକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପ୍ରକାର ପଦକ୍ଷେପ ନିଆଯାଉଛି।
ଆମେ ଯଦି କହିବା ଯେଉଁ କୁମ୍ଭ ମେଳାରୁ ଫେରନ୍ତା ମଧ୍ୟ ମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅଧିକ ଚିନ୍ତାଗ୍ରସ୍ତ କରାଇ ଦେଇଥିଲେ, କାରଣ ଅନେକ ଲୋକ ଗଳା ବାଟ ଦେଇ ଘରକୁ ଫେରି ଯାଇଥିଲେ, ଯାହାଫଳରେ କି କୁମ୍ଭ ମେଳାରୁ ଫେରନ୍ତା ଅଧିକାଂଶ ଚିହ୍ନଟ ହେଲେ, ଯାହାକୁ ନେଇ ପ୍ରତ୍ୟେକ ଘର ଘର ବୁଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଭେ କରାଗଲା। ଯାହାଫଳରେ ଆଜି ଯଦି କଥା କହିବା, ଯେଉଁ ଗଳା ବାଟ ଦେଇ ଯେଉଁ ଲୋକମାନେ ଆସିଥିଲେ, ଯାହାଫଳରେ କି ଆଜି 181 ଜଣ ଯେଉଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆମେ ନିଶ୍ଚିତ ଭାବେ କହିବା, ବିଶେଷ କରି ରାୟଗଡ଼ା ଜିଲ୍ଲାରେ କିଛି ଅମାନିଆଙ୍କ ଯୋଗୁଁ ସ୍ଥିତି ବିଗିଡ଼ିବାରେ ଲାଗିଛି। କିନ୍ତୁ ଅମାନିଆମାନେ ବୁଝିପାରୁନାହାନ୍ତି ଯେ ପୂର୍ବ ସ୍ଥିତିରେ ପ୍ରଥମ ଲହରୀରେ ଯେଉଁଭଳି ଭାବରେ ଆମେ ଲକଡାଉନ ସଟଡାଉନ କରାଯାଇଥିଲା ବା ସାମ୍ନା କରିଥିଲେ, ଏହାକୁ ମଧ୍ୟ ଯେଉଁ ଅମାନିଆମାନେ।
ନିଶ୍ଚିତ ଭାବରେ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି। ତଥାପି ଏବେ ବି ଅନେକ ଲୋକ ଅଛନ୍ତି ଅମାନିଆ, ଯେଉଁମାନେ ନିୟମକୁ ମାନୁନାହାନ୍ତି ଏବଂ ସେମାନଙ୍କ ପାଇଁ କୋଉଠି ନା କୋଉଠି ସଂକ୍ରମଣ ବଢୁଛି। ଧନ୍ୟବାଦ ଗଜମୋହନ ଆପଣଙ୍କ ତମାମ ସୂଚନା ପାଇଁ। ରାଜ୍ୟଗୁଡ଼ିକ ପାଇଁ କୋଭିସିଲ୍ଡ ଟିକା ଦର କମାଇଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। କୋଭିସିଲ୍ଡ ଟିକାର ଡୋଜ୍ ପିଛା ଦାମ 400 ଟଙ୍କାରୁ 300 ଟଙ୍କାକୁ କମାଇଛି ସେରମ୍ ଇନଷ୍ଟିଚ୍ୟୁଟ୍। ଡୋଜ୍ ପିଛା 100 ଟଙ୍କା ହ୍ରାସ ଘୋଷଣା କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା। ପୂର୍ବରୁ ସିରମ୍ ଘୋଷଣା କରିଥିଲା ଯେ କେନ୍ଦ୍ର ସରକାରଙ୍କୁ ଡୋଜ୍ ପିଛା 150 ଟଙ୍କା, ରାଜ୍ୟ ସରକାରଙ୍କୁ 400 ଟଙ୍କା ଏବଂ ଘରୋଇ ହସ୍ପିଟାଲକୁ 600 ଟଙ୍କା ଦେବାକୁ ପଡ଼ିବ। କୋଭିଡ ଟେଷ୍ଟ ପାଇଁ ଆଉ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିବନି, କାରଣ ହ୍ୱାଟ୍ସଆପ୍ରେ ମେସେଜ କି କଲ୍ କରି ଘର ପାଖରେ ପହଞ୍ଚିବ ଟେଷ୍ଟିଂ ଭ୍ୟାନ୍। ଫଟାଫଟ ହେବ କରୋନା ଟେଷ୍ଟ। କ୍ୟାପିଟାଲ ହସ୍ପିଟାଲରୁ ଆରମ୍ଭ ହୋଇଛି ଟେଷ୍ଟିଂ ଭ୍ୟାନ୍ ଅଭିଯାନ। ହେଲେ ବର୍ତ୍ତମାନ କେବଳ ରାଜଧାନୀବାସୀଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ।
ଆପଣଙ୍କୁ ଥଣ୍ଡା ହୋଇଛି କି? ଜ୍ୱର କିମ୍ବା ବାରମ୍ବାର କାଶ ହେଉଛି କି? କରୋନା ହୋଇଥିବା ନେଇ ସନ୍ଦେହ କରୁଛନ୍ତି କି? କରୋନା ଟେଷ୍ଟ କରିବାରେ ଅସୁବିଧା ହେଉଛି କି? କରୋନା ଲକ୍ଷଣ କିମ୍ବା ଟେଷ୍ଟକୁ ନେଇ ଆପଣ ଭୟ କରନ୍ତୁ ନାହିଁ, କାରଣ ଆପଣଙ୍କ ଘର ପାଖକୁ ଯିବ ମୋବାଇଲ ଭ୍ୟାନ୍। ଆପଣ ଓ ସପରିବାର କରିପାରିବେ କୋଭିଡ ଟେଷ୍ଟ। ତେଣୁ ଆପଣଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ମନେ ରଖନ୍ତୁ, ଟେଲିଫୋନ୍ ନମ୍ବର 9337929000। ଏହି ନମ୍ବର କେବଳ ରାଜଧାନୀବାସୀଙ୍କ ପାଇଁ ଉଦ୍ଦିଷ୍ଟ। 45 ଲକ୍ଷ ଟଙ୍କା ଖର୍ଚ୍ଚରେ ତିଆରି ହୋଇଥିବା ଏହି ଭ୍ୟାନ୍ରେ ରହିଛି ସବୁ ପ୍ରକାର ବ୍ୟବସ୍ଥା। କର୍ମଚାରୀ ବସିବାଠାରୁ ଆରମ୍ଭ କରି ପଞ୍ଜୀକରଣ ଓ ଟେଷ୍ଟିଂ ଉପକରଣ ସବୁ ରହିବାର ବ୍ୟବସ୍ଥା ବି ହୋଇଛି।
ସେଟା ମୋବାଇଲ ଆମ୍ବୁଲାନ୍ସ, ସେଥିରେ ଭିତରେ ଏସିର ସୁବିଧା ଅଛି ଏବଂ ସେଠି ଆମର ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଡାଟା ଏଣ୍ଟ୍ରି ଅପରେଟର ମାନେ ତା ଭିତରେ ବସିପାରିବେ। ଯେକୌଣସି ଜାଗାରେ ଇମିଡ଼ିଏଟଲି, ଖରା, ବର୍ଷା, ଶୀତ ବେଳାରେ ବି ମଧ୍ୟ ଯେକୌଣସି ଜାଗାରେ ଯେକୌଣସି ଲୋକଙ୍କର RTPCR ଠୁ ଆଣ୍ଟିଜେନ୍ ଟେଷ୍ଟ ପର୍ଯ୍ୟନ୍ତ ଆମେ ବାହାରେ ଏଇ ମୋବାଇଲ ଭ୍ୟାନ୍ ଥ୍ରୁରେ ଏମର୍ଜେନ୍ସିରେ ଆମେ କଲେକ୍ସନ୍ କରିପାରିବୁ।
ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟିଂ ଭ୍ୟାନ୍। କୋଭିଡ test କେନ୍ଦ୍ରରେ ଗହଳି କମାଇବାକୁ ଏହି ମୋବାଇଲ ଭ୍ୟାନ୍ କାମ କରୁଛି। କେବଳ ମେଡିକାଲରେ ନୁହେଁ, ବରଂ ଏହା ସାରା ରାଜଧାନୀ ପରିକ୍ରମା କରିବ। ଦିନକୁ 500ରୁ ଅଧିକ ଲୋକଙ୍କର ଟେଷ୍ଟ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। 9337929000 ନମ୍ବରକୁ କଲ୍ କଲେ ଆପଣଙ୍କ ପାଖରେ ଭ୍ୟାନ୍ ପହଞ୍ଚି ଟେଷ୍ଟ କରିବ। ଓଡ଼ିଶା ସୋସାଇଟି ଅଫ୍ ଆମେରିକା ପକ୍ଷରୁ ଏହାକୁ ଦାନ କରାଯାଇଛି। ଯଦିଓ ପୂର୍ବରୁ ବିଏମ୍ସି ପକ୍ଷରୁ ଏମିତି ଭ୍ୟାନ୍ ବୁଲୁଥିଲା, କିନ୍ତୁ ସେଥିରେ ନିୟୋଜିତ କର୍ମଚାରୀମାନେ ଭ୍ୟାନ୍ ବାହାରକୁ ବାହାରି ବାହାରେ କ୍ୟାମ୍ପ କରୁଥିଲେ, ଟେଷ୍ଟିଂ ମଧ୍ୟ କରୁଥିଲେ। ଫଳରେ ସଂକ୍ରମଣ ହେବାର ଆଶଙ୍କା ରହିଥିଲା। କିନ୍ତୁ ଏହି ଭ୍ୟାନ୍ ଭିତରେ ରହିବେ କର୍ମଚାରୀ ଓ ବାହାରେ କରିବେ ଟେଷ୍ଟିଂ କରୁଥିବା ବ୍ୟକ୍ତି। ଗୋଟିଏ ପଟେ ପଞ୍ଜୀକରଣ ହେବ ଏବଂ ଅନ୍ୟପଟେ ହେବ ଟେଷ୍ଟିଂ।
ଏଇଟା କରିବା ଦ୍ୱାରା ବାହାରେ ପେସେଣ୍ଟ ଠିଆ ହେଲା, ଏ ସ୍ୱାବ୍ କେବଳ ହାତ ଗୋଳେଇକି ସ୍ୱାବ୍ରେ ସ୍ୱାବ୍ ଆଣିଲେ ଆଉ ପେସେଣ୍ଟ କାଶିଲେ ବି ଗୋଟେ ଗ୍ଲାସ୍ ରହିଗଲା କି ତାପରେ ଇନଫେକ୍ଟେଡ୍ ହେବନି ସେ ପେସେଣ୍ଟ। ଆଉ ହ୍ୱାଟ୍ସଅପ୍ ଅଛି, ଏ ନମ୍ବରରେ ଆପଣ ଆମକୁ ହ୍ୱାଟ୍ସଅପ୍ କଲେ ବି ଆମେ ତାଙ୍କର ଗୋଟେ ସିଡ୍ୟୁଲ୍ ରଖୁଛୁ। ଏଇ ସିଡ୍ୟୁଲ୍ରେ ଆମେ ତାଙ୍କୁ କଣ୍ଟାକ୍ଟ କରିକି ସେଇ ସିଡ୍ୟୁଲ୍ରେ ଯାଇ ତାଙ୍କ ଘରଟେ କଲେକ୍ସନ୍ କରିକି ବି ଆସୁ।
ଗାଡ଼ି ଭିତରେ ଟେଷ୍ଟିଂ ଉପକରଣ ଆଉ ବାହାରେ ପାଟି ଓ ନାକ, କେହି କାହାକୁ ଛୁଇଁବା ଦରକାର ନାହିଁ। ତେଣୁ ସଂକ୍ରମଣର ବି ଭୟ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଗୁଜରାଟ ଜାମନଗରରେ 1000 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବ। ଏହା କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନର ଅଧ୍ୟକ୍ଷା ନୀତା ଅମ୍ବାନୀ। ସେ କହିଛନ୍ତି, ପ୍ରସ୍ତାବିତ 1000 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ ସମସ୍ତ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସେଠାରେ ଅକ୍ସିଜେନର ସୁବିଧା ଉପଲବ୍ଧ ହେବ। ଏହି କୋଭିଡ କେୟାର ସେଣ୍ଟର ଦ୍ୱାରା ଜାମନଗର, ଖମ୍ବାଲିଆ, ଦ୍ୱାରିକା, ପୋରବନ୍ଦର ଏବଂ ସୌରାଷ୍ଟ୍ରର କିଛି ଅଞ୍ଚଳରେ କୋଭିଡ ଆକ୍ରାନ୍ତଙ୍କୁ ଚିକିତ୍ସା ସୁବିଧା ମିଳିପାରିବ। ଜାମନଗର କୋଭିଡ କେୟାର ସେଣ୍ଟରର ସ୍ଥାପନା ଏବଂ କାର୍ଯ୍ୟକାରିତା ନେଇ ସମସ୍ତ ଖର୍ଚ୍ଚ ରିଲାଏନ୍ସ ଫାଉଣ୍ଡେସନ ବହନ କରିବ। ଆସନ୍ତା ସପ୍ତାହକ ମଧ୍ୟରେ ଜାମନଗରରେ ଥିବା ଡେଣ୍ଟାଲ କଲେଜ ଏବଂ ହସ୍ପିଟାଲରେ 400 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯିବ। ଏହାର 2 ସପ୍ତାହ ମଧ୍ୟରେ ଜାମନଗରରେ ଅନ୍ୟ ଏକ ସ୍ଥାନରେ ଆଉ 600 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବ। ଦୁଇଟି ଯାକ କୋଭିଡ କେୟାର ସେଣ୍ଟରରେ ମାନବ ସମ୍ବଳ, ଚିକିତ୍ସା ଭିତ୍ତିଭୂମି, ଉପକରଣ, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ରିଲାଏନ୍ସ ପକ୍ଷରୁ ପ୍ରଦାନ କରାଯିବ। ଗୁଜରାଟ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ସେଠାରେ ଡାକ୍ତର ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। କରୋନାର ଦ୍ୱିତୀୟ ଲହରୀ ବିରୁଦ୍ଧରେ ସାରା ଦେଶ ଯୁଦ୍ଧ କରୁଥିବା ବେଳେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଛି ବୋଲି କହିଛନ୍ତି ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।